ହଁ, +3 ହଷ୍ଟେଲରେ ଗୋଟେ ଗୁପ୍ତ ରୁମ ଟେ ଅଛି।
+3 ହଷ୍ଟେଲ ନ?
+3 ହଷ୍ଟେଲରେ।
ଉଁ ହୁଁ।
+3 ହଷ୍ଟେଲରେ ସେ ଯେନ୍ ଏଣ୍ଟ୍ରି ନି ମାରସନ୍ କେଁ ବୋଲେ ମ୍ୟାମଙ୍କର କହିଲା ହିସାବରେ କହୁଛେ, ମୁଇଁ କେବେ ନେଇ ଦେଖବାର୍ ସେ ରୁମ୍ କି କେନ୍ ଆଡ଼େ ହେସି ବି ଜାନ।
ହଁ। ହୁଁ ହୁଁ।
ମ୍ୟାମ୍ ଯେତିକି କହିଛନ୍ ସେଇ ହିସାବରେ ମୁଇଁ ଜାଣିଛେ।
ହୁଁ ହୁଁ।
ବୋଲେ ସେ ପହଲା ଗେଟ୍ ଅଛି, ସେ ସେକେଣ୍ଡ ଗେଟ୍ ଯେନ୍ ବଡ ଗେଟ୍ ନି ଅଛି କେଁ, ସେ ବଡ ଗେଟ୍ ର ଆଖେ ପାଖେ ଏକା କେନେ ଗୋଟେ ଅଛି ସେ।
ହୁଁ ହୁଁ। ହଁ।
ବୋଲେ ସେ ଦାଦାର ରୁମ୍ ଆଖେ ପାଖେ ଏକା।
ହୁଁ ହୁଁ।
ସେନେ ଗୋଟେ ରୁମ୍ ଟେ ଅଛି ନା, ସେ ଇ ମନକେ ଏକା ନିକେ ବେଶୀ ପ୍ରେସର ଦେଲ ଇ କଥା ସବୁ ଲୋକ ଜାଣିଛନ୍। ବୋଲେ ସବୁ ଲୋକ ବୋଲେ କାଣା, ଇ ରୁମ୍ କି କିଏ ଦେଖିଥିବା?
ଓହୋ।
ରୋଜି ଦେଖିଛେ।
ହୁଁ ହୁଁ।
ଦିଶା ମୋର ହିସାବରେ ଦେଖିଥିବା।
ହୁଁ ହୁଁ।
କାଁଜେ କି ରୋଜି କି ସାଙ୍ଗ ଦେଲା ବେଲେ।
ହଁ ହଁ।
ଆରୁ ହଁ, ହେଟା ନା ଭାଇ, ପ୍ରେସିଡେଣ୍ଟ ଖୁବ ହାରାମିଟା। ସବୁ ପୁରା ସବୁ ଇୟର ର ଗୋଟେ ଗୋଟେ ଟୁକେଲ, ଦୁଇ ଦୁଇଟା ଟୁକେଲ ମୋ ସାଙ୍ଗେ ତାର ରିଲେସନ ଥିସି ଏକା।
ହୁଁ। ଉଁ ହୁଁ।
ମାର୍କ ଲାଗି କି କାଁ ଲାଗି ଯେ ନି ଜାନେ, ବଟ୍ ଥିସି ଏକା ତାରଟା।
ହଁ ହଁ।
ଶିକ୍ଷା ଅନୁଷ୍ଠାନ ନାଁରେ ଚାଲିଥିଲା କଳା ସାମ୍ରାଜ୍ୟ। ଶିକ୍ଷା ଅନୁଷ୍ଠାନରେ ଚାଲିଥିଲା ସେକ୍ସ ରାକେଟ୍। ଧୀରେ ଧୀରେ ସାମ୍ନାକୁ ଆସୁଛି ଗୋବିନ୍ଦଙ୍କ ଗୁପ୍ତ ତଥ୍ୟ। ଅନୈତିକ ସଂପର୍କ ରଖିବାକୁ ଛାତ୍ରୀଙ୍କୁ କରାଯାଉଥିଲା ବାଧ୍ୟ। ନିଖୋଜ ଶିକ୍ଷୟିତ୍ରୀଙ୍କ ପାଖରେ ଥିଲା ଗୋବିନ୍ଦଙ୍କ କଳାକାରନାମାର ଭିଡିଓ। ସଭାପତିଙ୍କୁ ଏକ୍ସପୋଜ କରିବାକୁ ନିଖୋଜ ଶିକ୍ଷୟିତ୍ରୀ କରିଥିଲେ ମନସ୍ଥ। କଲେଜରେ ଥିଲା ସିକ୍ରେଟ୍ ରୁମ୍। ମହାଲିଙ୍କ ସନସାଇନ୍ କଲେଜର ସଭାପତି ତଥା ଫେରାର ଥିବା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦର ପୋଲ୍ ଖୋଲିଛନ୍ତି କଣ୍ଟାବାଞ୍ଜି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ଏକ ସାମ୍ବାଦିକ ସମ୍ମିଳନୀ କରି ସେ କହିଛନ୍ତି, କଲେଜରେ ଚାଲୁଥିବା ସମସ୍ତ କଳାକାରନାମର ଭିଡିଓ ନିଖୋଜ ଶିକ୍ଷୟିତ୍ରୀଙ୍କ ମୋବାଇଲରେ ରେକର୍ଡ ଥିଲା। ସେଇଥିପାଇଁ ଶିକ୍ଷୟିତ୍ରୀଙ୍କୁ ବାଟରୁ ହଟାଇବାକୁ ଯୋଜନା କରିଥିଲେ ଗୋବିନ୍ଦ।
ପ୍ରେସିଡେଣ୍ଟ ସବୁ ଯେତେ ଶ୍ରେଣୀର ଛାତ୍ରୀମାନେ ଅଛନ୍ତି ତାଙ୍କ ସାଙ୍ଗରେ ସମ୍ପର୍କ ରଖୁଛନ୍ତି, ଇଲିଗାଲ ସମ୍ପର୍କ, ଯୌନ ସମ୍ପର୍କ ରଖୁଛନ୍ତି ବୋଲି କହିଛନ୍ତି ଏବଂ ତାଙ୍କୁ ପାସ୍ କରାବାର ବାହାନାରେ, ଅନ୍ୟାନ୍ୟ ବାହାନାରେ ଏବଂ ତାଙ୍କ ସ୍କୁଲରେ ଦୁଇଟା ଗୁପ୍ତ କୋଠରୀ ବା ଅଣ୍ଡରଗ୍ରାଉଣ୍ଡ ରୁମ୍ ଅଛି। ସେଥିପାଇଁ ଏ ଯେତେବେଳେ ଝିଅ ପାଞ୍ଚ ଝିଅଙ୍କ ସାମ୍ନାରେ ତାଙ୍କୁ ଥ୍ରେଟନିଂ ଦେଇଥିଲେ, ତାଙ୍କୁ ବୋଧେ ଇଏମାନେ ମାରି ଦେଇଛନ୍ତି ନା ସେ ଏସ୍କେପ୍, ସେ କେଉଁଠି ଚାଲି ଯାଇଛି, ସେ ବାବଦରେ ଘର ବାଲେ ବି ଜାଣିପାରୁନାହାନ୍ତି କି ପୁଲିସ ବି ତାଙ୍କୁ ବିଶ୍ୱାସରେ ନେଉନାହିଁ।
ମୁଖ୍ୟମନ୍ତ୍ରୀ କଲେଜ କେ ସହଯୋଗ କରିଛନ୍। ଯାହା ମାଗିଛୁ ଏ କଲେଜ ଲାଗି ଯେତେ ବ୍ୟବସ୍ଥା, ଏ ମଞ୍ଚ, ଜିମ୍, ଏ ହଷ୍ଟେଲ, ଗ୍ରାଉଣ୍ଡ, ଯାହା ଯେତେବେଳେ ଯେକୌଣସି ସମସ୍ୟା ହେଇଛେ ମାଗିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆଶୀର୍ବାଦ କରିଛନ୍।
କଲେଜକୁ ଅସ୍ତ୍ର କରି ଦଳୀୟ ପ୍ରଚାର ଚଳାଇଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର। ମଞ୍ଚରେ ବସିଛନ୍ତି ମନ୍ତ୍ରୀ ପ୍ରତାପ ଜେନା ଓ ଅନ୍ୟ ବିଜେଡି ନେତା। ସେପଟେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ମଧ୍ୟ କହିଛନ୍ତି, ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଦିଅନ୍ତୁ।
ମମିତା ମେହେରକୁ ଖୋଜି ଅଣାଯାଉ, କେଉଁ ଅବସ୍ଥାରେ ଅଛି, କ'ଣ କରୁଛି, ବଞ୍ଚିଛି ନା ମରିଯାଇଛି, ତାକୁ ଉଦ୍ଧାର କରାଯାଉ ଏବଂ ମାକୁ ସମ୍ମାନ ହାତକୁ କାମ ନାରାର ସତ୍ୟତା ପ୍ରତିପାଦକ ଯଦି ସାହସ ଅଛି ତାହେଲେ ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ କରନ୍ତୁ, ଭାରତୀୟ ଜନତା ପାର୍ଟି ଦାବି କରୁଛି। ମନ୍ତ୍ରୀଙ୍କର ନାଁ ଯେତେବେଳେ ଏଇ ଘଟଣା ଭିତରେ ଘନିଷ୍ଠ ସମ୍ପର୍କ ଥିବାର ଚର୍ଚ୍ଚା ଆଲୋଚନା ହେଉଛି, ତେଣୁ ତୁରନ୍ତ ଏହାର ତଥ୍ୟ ପ୍ରମାଣ ନଷ୍ଟ ନ କରାଯାଉ ଆଉ ସେଥିରେ ମନ୍ତ୍ରୀଙ୍କର ସମ୍ପୃକ୍ତି ନ ରହୁ। ତେଣୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ବରଖାସ୍ତ କରିବାର ଆବଶ୍ୟକତା ଅଛି।
ସେପଟେ ହ୍ୱାଟ୍ସଆପ୍ ଜରିଆରେ ମନ୍ତ୍ରୀ ଦିବ୍ୟଶଙ୍କର ପ୍ରତିକ୍ରିୟା ରଖିଛନ୍ତି। ଆଇନ ଆଇନ ବାଟରେ ଯିବ, ଦୋଷୀ ନିଶ୍ଚିତ ଦଣ୍ଡ ପାଇବ ବୋଲି କହିଛନ୍ତି। Bureau report, Odisha reporter.